ବର୍ତ୍ତମାନ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ୟୁଟ୍ୟୁବ୍ ମାଧ୍ୟମରେ କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିପାରୁଥିବେ ଯେ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ସାରା ଯାହାକି ଗୁଜବ ପ୍ରଚାର କରାଯାଉଛି। ବହୁତ ସାରା ୟୁଟ୍ୟୁବର ଭାଇମାନେ ଯାହାକି ଗୁଜବ ପ୍ରଚାର କରୁଛନ୍ତି ଯେ ଏଇ ତାରିଖରେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। କିଏ କହୁଛି ଏଇ ଶନିବାରରେ ମିଳିବ, କିଏ କହୁଛି ରବିବାରରେ ମିଳିବ, କିଏ କହୁଛି ସୋମବାର ମିଳିବ, କିଏ କହୁଛି 28 ତାରିଖରେ ମିଳିବ, କିଏ କହୁଛି 24 ତାରିଖରେ ମିଳିବ। କିନ୍ତୁ ଦେଖନ୍ତୁ, ଆପଣଙ୍କୁ କେବେ ଏଇ ଟଙ୍କାଟି ମିଳିପାରେ, ତା ସହିତ ସରକାରଙ୍କ ତରଫରୁ ଅଫିସିଆଲି କେବେ ୟାର ଡେଟ୍ଟିକୁ ଘୋଷଣା କରାଯାଇପାରେ, କାହିଁକିନା ଆପଣମାନେ କନଫ୍ୟୁଜ୍ରେ ରହୁଛନ୍ତି। ଏଇ ଯେଉଁ ଆପଣଙ୍କର ଯେଉଁ ଫେକ୍ ଭିଡ଼ିଓ ଗୁଡ଼ାକ କରାଯାଉଛି, ଫେକ୍ ତଥ୍ୟ ଗୁଡ଼ିକ ଆପଣମାନଙ୍କୁ ଦିଆଯାଉଛି, ସେଇ ତଥ୍ୟ ଗୁଡ଼ିକୁ ଆପଣମାନେ ଦେଖିଲା ପରେ ଆପଣମାନେ ମଧ୍ୟ କନଫ୍ୟୁଜ୍ରେ ରହୁଛନ୍ତି ଯେ ସରକାରଙ୍କ ତରଫରୁ ଏଇ ଟଙ୍କାଟି କେବେ ଦିଆଯିବ। ଦେଖନ୍ତୁ, ସେଥିପାଇଁ ଆପଣମାନଙ୍କୁ ସଚେତନ କରିବା ପାଇଁ ମୁଁ ଏଇ ଭିଡ଼ିଓଟି କରିଛି, ଯାହାକି ଆପଣମାନେ ଏଇ ଗୋଟିଏ ଭିଡ଼ିଓଟି ଦେଖିଦେଲା ପରେ ଆପଣମାନେ ମଧ୍ୟ ସଚେତନ ହେଇଯିବେ ଏବଂ ଆପଣମାନଙ୍କୁ ଆଉ କୌଣସି ଲୋକଙ୍କର ଫେକ୍ ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ଆପଣମାନେ ସବୁ କିଛି ଇନଫର୍ମେସନ୍ ଜାଣିପାରିବେ। ମେନଲି ଆପଣଙ୍କର ଏଇ ପିଏମ୍ କିଷାନ ଯୋଜନାକୁ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ ଯେ ଆପଣଙ୍କୁ କେବେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ଏବଂ ସରକାରଙ୍କ ତରଫରୁ କେବେ ମାନ୍ୟବର ପ୍ରଧାନମନ୍ତ୍ରୀ ରିମୋଟ୍ ଦବେଇକି ଚାଷୀଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଟ୍ରାନ୍ସଫର କରିବେ। ସବୁକିଛି ଯାହାକି ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେଶର କୋଟି କୋଟି ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ସରକାରଙ୍କ ତରଫରୁ କେବେ ଏଇ ଟଙ୍କାଟି ଦିଆଯିବ, ସେ ନେଇ ଯାହାକି ସେମାନେ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, ସରକାରଙ୍କର ନିୟମ ଅନୁସାରେ ଆପଣଙ୍କୁ ଯାହାକି 4 ମାସ ଅନ୍ତରାଳରେ ଏଇ ଟଙ୍କାଟି ଦିଆଯିବା କଥା। ଯେହେତୁ ଆପଣଙ୍କର 21ତମ କିସ୍ତି ନଭେମ୍ବର ମାସରେ ଦିଆଯାଇଥିଲା, ଅର୍ଥାତ୍ ନଭେମ୍ବର 19 ତାରିଖରେ ସରକାରଙ୍କ ତରଫରୁ ଏଇ ଟଙ୍କାଟି ଦିଆଯାଇଥିଲା, ସେଇ ଅନୁସାରେ ଆପଣମାନଙ୍କୁ ଫେବୃଆରୀ ମାସରେ ଏଇ ଟଙ୍କାଟି ମିଳିବା କଥା। କିନ୍ତୁ ଦେଖନ୍ତୁ, ଫେବୃଆରୀ ମାସରେ ମିଳିବାର କୌଣସି ଚାନ୍ସ ନାହିଁ, କାହିଁକିନା ଆଜି ଆପଣଙ୍କର 27 ତାରିଖ ହେଇଗଲାଣି। ଆଉ ମାତ୍ର ଆପଣଙ୍କ ପାଖରେ ଗୋଟିଏ ଦିନ ରହିଛି, ଯାହାକି ଆପଣଙ୍କର ଫେବୃଆରୀ 28 ତାରିଖ। ଦେଖନ୍ତୁ, ଏଇ ଫେବୃଆରୀ 28 ତାରିଖରେ ତ ଆଉ ମିଳିବାର କୌଣସି ଚାନ୍ସ ଜଣାପଡ଼ୁନାହିଁ, କାହିଁକିନା ସରକାରଙ୍କ ତରଫରୁ ଯେହେତୁ ଅଫିସିଆଲି ଘୋଷଣା କରାଯାଉ ନାହିଁ, ସେଥିପାଇଁ ଫେବୃଆରୀ ମାସରେ ଆଉ ଆପଣଙ୍କୁ ଟଙ୍କାଟି ମିଳିବ ନାହିଁ। କେବେ ମିଳିବ? ଦେଖନ୍ତୁ, ଆପଣଙ୍କୁ ଏଇ ଟଙ୍କାଟି ମାର୍ଚ୍ଚ ମାସରେ ମିଳିପାରେ। କିନ୍ତୁ ଆପଣମାନେ ଦେଖୁଥିବେ ଯେ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କର ହିନ୍ଦୀ ହେଉ, ଓଡ଼ିଆ ହେଉ, ଆପଣଙ୍କର ତାମିଲ, ତେଲୁଗୁ, ବଙ୍ଗାଳୀ, ଆପଣଙ୍କର ଯାହା ବି ଲାଙ୍ଗୁଏଜ୍ ରହିଛି, ସବୁ ଲାଙ୍ଗୁଏଜରେ ଆପଣମାନେ ଦେଖିବେ ଯେ ଆପଣଙ୍କର ଯେଉଁ ଚ୍ୟାନେଲ୍ ଗୁଡ଼ିକ ରହିଛି, ସେମାନେ ଯାହାକି ଆପଣଙ୍କୁ ଫେକ୍ ତଥ୍ୟ ଜଣାଉଛନ୍ତି ଯେ କିଏ କହୁଛି 24 ତାରିଖ ମିଳିବ, କିଏ କହୁଛି 28 ତାରିଖ ମିଳିବ, କିଏ କହୁଛି ଶନିବାରରେ ମିଳିବ। କିନ୍ତୁ ସେମାନଙ୍କ ପାଖରେ ସଠିକ୍ ତଥ୍ୟ ନାହିଁ। କିନ୍ତୁ ଆପଣଙ୍କୁ ମୁଁ ଆଜି ଯେଉଁ ଫର୍ମୁଲାଟି ବତେଇବି, ଆପଣମାନେ ସେଇ ଫର୍ମୁଲା ମାଧ୍ୟମରେ କନଫର୍ମ ହେଇଯିବେ ଯେ ଆପଣଙ୍କୁ କେବେ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିବ। ଦେଖନ୍ତୁ, କେମିତି ଆପଣମାନେ ସେଇ ସବୁ ଚେକ୍ କରିକି ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଜେନୁଇନ୍ ଯେଉଁ ଆପଣଙ୍କର ପ୍ରୋସେସ୍ ରହିଛି, ସରକାରଙ୍କର ଯେଉଁ ପ୍ରୋସେସ୍ ରହିଛି, ସେଇ ପ୍ରୋସେସ୍ ଅନୁସାରେ ଆପଣଙ୍କୁ ମୁଁ ଜଣାଇଦେବି ଯେ ଆପଣମାନେ ମଧ୍ୟ ନିଜେ ଚେକ୍ କରିକି ଜାଣିପାରିବେ ଯେ ସରକାରଙ୍କ ତରଫରୁ କେବେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ଦେବେ, ଅର୍ଥାତ୍ 22ତମ କିସ୍ତିର ଟଙ୍କାଟି ମିଳିବାର ସମ୍ଭାବନା ରହିଛି କିମ୍ବା ଆପଣଙ୍କୁ ମିଳିବାର ଯେଉଁ କନଫର୍ମ ଡେଟ୍ ରହିଛି, ସେଇ କନଫର୍ମ ଡେଟ୍ଟି ଆପଣମାନେ କେମିତି ଜାଣିପାରିବେ। ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ସମ୍ଭାବନା ଡେଟ୍ଟି ଆପଣମାନେ କେମିତି ଜାଣିପାରିବେ, କେତେ ତାରିଖ ସୁଦ୍ଧା ଆପଣଙ୍କୁ ଏଇ ଟଙ୍କାଟି ମିଳିପାରେ, ସେଇ ସମ୍ଭାବନା ଡେଟ୍ଟି କେମିତି ଜାଣିପାରିବେ ଏବଂ କନଫର୍ମ ଡେଟ୍ ମଧ୍ୟ କେମିତି ଜାଣିପାରିବେ, ସେଇଠି ଆପଣମାନଙ୍କୁ ମୁଁ ଜଣାଇଦେବି। କିନ୍ତୁ ପ୍ରଥମେ ଆପଣଙ୍କର ସମ୍ଭାବନା ଡେଟ୍ଟି କେମିତି ଜାଣିପାରିବେ? ଦେଖନ୍ତୁ, ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଗୁଗୁଲ୍ ରହିଛି, ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିକି ମୁଁ ଯେମିତି ଏଇଠି ଦେଖନ୍ତୁ ସର୍ଚ୍ଚ କରିଦେଇଛି ଆପଣଙ୍କର ପିଏମ୍ କିଷାନ ଆପଣଙ୍କର ଇନଷ୍ଟଲମେଣ୍ଟ ଦେଇଦେବେ। କେତେ ନମ୍ବର ଇନଷ୍ଟଲମେଣ୍ଟ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଆଗକୁ 22ତମ କିସ୍ତିର ଟଙ୍କାଟି କେତେ ତାରିଖ ମିଳିବ, ତାର ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପିଏମ୍ କିଷାନ 22ତମ ଇନଷ୍ଟଲମେଣ୍ଟ ଡେଟ୍ ଆପଣ ଲେଖିଦେବେ। ଦେଖନ୍ତୁ, ଲେଖିଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏମିତି ଗୋଟେ ପେଜ୍ ଯାହାକି ଆସିଯିବ। ଦେଖନ୍ତୁ, ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ଏରାଉଣ୍ଡ ଏଇଠି ଆପଣଙ୍କର the 22nd installment is expected around end of February 2026। ଏଇଠି ଆପଣଙ୍କର କୁହାଯାଉଛି ଯେ ଫେବୃଆରୀ 2026ର ଶେଷ ଆଡ଼କୁ କିମ୍ବା ଆପଣଙ୍କର ନିୟରେଷ୍ଟ ହୋଲି ଫେଷ୍ଟିଭାଲ। ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି ଆପଣଙ୍କର ହୋଲି ଫେଷ୍ଟିଭାଲ ପାଖାପାଖି। ମୋଷ୍ଟଲି ଲାଇକଲି ଟାଇମ୍ ମଧ୍ୟ ଆପଣଙ୍କର ଦେଖନ୍ତୁ, ଯାହାକି ଶୋ କରୁଛି 25 ଫେବୃଆରୀ ଟୁ ଆପଣଙ୍କର ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ। ଏଇଠି ଆପଣଙ୍କର କୁହାଯାଉଛି ଯେ 25 ଫେବୃଆରୀରୁ ନେଇକି ମାର୍ଚ୍ଚ 5 ତାରିଖ ଭିତରେ, କାହିଁକିନା ହୋଲି ନିୟରେଷ୍ଟ ଯେହେତୁ ସରକାରଙ୍କ ତରଫରୁ କୁହାଯାଉଛି। ଏଇଠି ଦେଖନ୍ତୁ, ହୋଲି ଫେଷ୍ଟିଭାଲ ଆପଣଙ୍କର ଯେଉଁ ରହିଛି, ତାରି ନିୟରେଷ୍ଟ ମୋଷ୍ଟଲି ଲାଇକଲି ଟାଇମ୍ ମଧ୍ୟ ୱିଣ୍ଡୋ ହେଉଛି ଯେ 25 ଫେବୃଆରୀରୁ ନେଇକି ମାର୍ଚ୍ଚ 5 ତାରିଖ ଭିତରେ ଆପଣଙ୍କୁ ଏଇ ଟଙ୍କାଟି ମିଳିପାରେ। ଏଇଟା ଆପଣଙ୍କର ଏକ୍ସପେକ୍ଟେଡ଼ ଯେଉଁ କୁହାଯାଉଛି, ଅର୍ଥାତ୍ ଆପଣଙ୍କର ସମ୍ଭାବନା ଯେଉଁ ତାରିଖ କୁହାଯାଉଛି, ସମ୍ଭାବନା ତାରିଖ ଏଇଟା ଆପଣଙ୍କର ଏଇ ଭିତରେ ଆପଣଙ୍କୁ ଏଇ ଟଙ୍କାଟି ମିଳିପାରେ ବୋଲି ଯାହାକି ଏବେ ଆପଣଙ୍କର ଆଲୋଚନା କରାଯାଉଛି। ନେକ୍ସଟ ଦେଖନ୍ତୁ, ଆପଣମାନେ କନଫର୍ମ ଡେଟ୍ କେମିତି ଜାଣିପାରିବେ? ଦେଖନ୍ତୁ, ଏଇଠି ଆପଣ ସର୍ଚ୍ଚ କରିଦେବେ ପିଏମ୍ କିଷାନ। ଦେଖନ୍ତୁ, ପିଏମ୍ କିଷାନ ୟାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିନେବେ। ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିଦେଲା ପରେ ପିଏମ୍ କିଷାନ ଯୋଜନାର ଫାଷ୍ଟ ପେଜ୍ ଆପଣଙ୍କର ଆସିଗଲା। ଏଇଠି ଆପଣଙ୍କର ଦେଖନ୍ତୁ ଆସିଗଲା। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଦେଖନ୍ତୁ ଲଞ୍ଚିଂ ଭାରତ ଭିଜିଟ୍ ଆପଣଙ୍କର ଗୋଟେ ରହିଛି ଏଠି, ଯାହାକି ଆପଣଙ୍କର ପପଅପ୍ଟି ଶୋ କରୁଛି। ଏଇଟାକୁ ଆପଣ ହଟେଇ ଦେବେ। ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କର ଅପଡ଼େଟ୍ ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ମାର୍କ କରିକି ଦେଖାଇ ଦେଉଛି। ଏଇଠି ଆପଣଙ୍କର ଦେଖନ୍ତୁ, ନାଲି କଲର୍ରେ ଲେଖା ହେଇଛି। ଏଇଟା ଯେଉଁ ଆପଣଙ୍କର ରହିଛି 21ତମ କିସ୍ତିର ଟଙ୍କା, ଅର୍ଥାତ୍ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କାଟି ପୂର୍ବରୁ ସରକାରଙ୍କ ତରଫରୁ ଦିଆଯାଇଥିଲା, ତାରି ଅପଡ଼େଟ୍ଟି ଏଇଠି ଆପଣଙ୍କର ଦିଆଯାଇଛି। 22ତମ କିସ୍ତିର ଟଙ୍କାକୁ ନେଇ କୌଣସି ଅପଡ଼େଟ୍ ଯାହାକି ଏପର୍ଯ୍ୟନ୍ତ ଆସିନାହିଁ। ଏଇଠି ଆପଣଙ୍କର 22ତମ କିସ୍ତିର ଟଙ୍କା ମିଳିବା ପୂର୍ବରୁ ଆପଣଙ୍କର 4ରୁ 5 ଦିନ ପୂର୍ବରୁ ଏଇଠି ଆପଣଙ୍କର ଅପଡ଼େଟ୍ଟି ଆସିଯିବ। ଆପଣମାନେ ଏଇଠୁ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ପ୍ରୋସେସ୍ ରହିଛି। ଆଉ ଗୋଟେ ଆପଣଙ୍କର ପ୍ରୋସେସ୍ ରହିଛି, ଯେଉଁଟାକି ଆପଣଙ୍କର 8ରୁ 10 ଦିନ ଭିତରେ ସେଇଠି ଯାହାକି ସରକାରଙ୍କ ତରଫରୁ ଦିଆଯାଇଥାଏ। ଦେଖନ୍ତୁ, ସେଇଟା ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆପଣ କ'ଣ କରିବେ? ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ, ପିଏମ୍ ଇଭେଣ୍ଟ ଲେଖିଦେବେ। ଦେଖନ୍ତୁ, ମୁଁ ଲେଖିଦେଉଛି। ପିଏମ୍ ଇଭେଣ୍ଟ ଲେଖିଦେଲା ପରେ ଆପଣଙ୍କର ଫାଷ୍ଟ ଯେଉଁ ପେଜ୍ଟି ରହିଛି, ସେ ପେଜ୍ଟି ଆସିଯିବ। ଆସିଗଲା ପରେ ଦେଖନ୍ତୁ, ପିଏମ୍ ଇଭେଣ୍ଟର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ଟିକୁ ଓପନ୍ କରିଦେବେ। ଏଇଠି ମଧ୍ୟ ଆପଣଙ୍କର ଅପଡ଼େଟ୍ଟି ଆସିଯିବ। ଦେଖନ୍ତୁ, ଉପରେ ଆପଣଙ୍କର ଦେଖନ୍ତୁ ପପଅପ୍ଟି ଶୋ କରୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ 19ତମ କିସ୍ତିର ଟଙ୍କାଟି ଦିଆଯାଇଛି ସରକାରଙ୍କ ତରଫରୁ, ଏଇଠି ଆପଣଙ୍କର ଏମିତି ପପଅପ୍ ଯାହାକି ଶୋ କରୁଛି। କେତେ ଚାଷୀଙ୍କୁ ଦିଆଯିବ, କେତେ ତାରିଖରେ ଦିଆଯିବ, କେତେ ଟାଇମ୍ରେ ଦିଆଯିବ, ଏଇଠି ଆପଣଙ୍କର ପୁରା ଅପଡ଼େଟ୍ଟି ଆସିଯାଇଛି। ଦେଖନ୍ତୁ, ଆପଣଙ୍କର ସବୁ କିସ୍ତିର ଟଙ୍କା ଆପଣଙ୍କର ଏଇଠି ଦେଖନ୍ତୁ ରହିଛି। 20ତମ କିସ୍ତିର ଟଙ୍କା ଏଇଟା ଆପଣଙ୍କର ଦେଖନ୍ତୁ, 19ତମ କିସ୍ତିର ଟଙ୍କା। ତାରି ତଲେ ଆପଣ ଦେଖିବେ ଯଦି ସବୁ କିସ୍ତିର ଟଙ୍କା ଯାହାକି ଏଇଠି ଆପଣଙ୍କର ଅପଡ଼େଟ୍ଟି ରହିଛି। ଦେଖନ୍ତୁ, 19ତମ ଆପଣଙ୍କର, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 20ତମ କିସ୍ତି, ଏଇଟା ଆପଣଙ୍କର 19ତମ, 18ତମ, ଏଇଟା ଆପଣଙ୍କର 17ତମ। ସବୁ ଆପଣଙ୍କର କିସ୍ତିର ଅପଡ଼େଟ୍ଟି ଏଇଠି ସରକାରଙ୍କ ତରଫରୁ ଦିଆଯାଇଥାଏ। ଆପଣମାନେ ଏଇ ପ୍ରୋସେସ୍ରେ ନିଜେ ମଧ୍ୟ ଚେକ୍ କରିକି ସବୁ କିଛି ଜାଣିପାରିବେ। ଆପଣମାନଙ୍କୁ ଆଉ କାହାରି ଫେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକର ଭିଡ଼ିଓଟିକୁ ଦେଖିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଯାହାକି ନିଜେ ମଧ୍ୟ ଏମିତି ଚେକ୍ କରିକି ଜାଣିପାରିବେ। ତା ସହିତ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟଟିକୁ ମଧ୍ୟ ଜାଣିପାରିବେ। ସେଥିପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।